ଆଜି ହଉଛେ ଆଉ ବୋଲ ଦଧିବାମନ ସ୍ୱାମୀ କି ଜୟ। ମୋର ନାଁ ହଉଛେ ଟିକେଲାଲ ମେହେର, ଭଟଲି ମୋର ଘରେ। ମୋର ପୂର୍ବପୁରୁଷରୁ ଏ ସାରଥୀ କାମ କରି ଆସୁଛନ୍ କେତେ ଯୁଗରୁ। ଭଗବାନଙ୍କର ଆଦେଶରୁ ଆଜି ଆମେମାନେ ବି ଏତିକି ଦିନ ତକ କରି ଆସିଲୁନ। ଦୀର୍ଘ 50 ବର୍ଷ ହେଲା ମୋ ଏ ଭଗବାନଙ୍କର ଇତିହାସ ପ୍ରଚାର କରବାର୍ ଲାଗି ଆଜି ବିଲ୍ ପ୍ରଚାର କରୁଛୁ, କରୁଛୁ। ମୁଁ ଭଗବାନ ଯେତିକି ଦିନ ତକ ପରମାୟୁ ଦେଇଛି, ଦୀର୍ଘ ମୋତେ 75 ବର୍ଷ ହେଲା କରି ଆସୁଛେ, କରୁଥିମି, କରମୁ ବି। ତ ଆଜି ହେଉଛି ଆମର ଭଟଲି ଶ୍ରୀକ୍ଷେତ୍ର ଧାମ ଦଶମୀ ତିଥିରେ ଭଗବାନ ଆଜି ବାହୁଡ଼ି ଯିବେ ଶ୍ରୀକ୍ଷେତ୍ରରୁ, ଶ୍ରୀକ୍ଷେତ୍ରକୁ ପହଞ୍ଚିବେ ବେଲେ ଯେତେବେଳେ ଭଗବାନ ପଞ୍ଚମୀ ତିଥିରେ ହେରା ପଞ୍ଚମୀ ବୋଲିକିରି ସେଟା ପ୍ରକାଶ ହୋଇଛେ, ଲକ୍ଷ୍ମୀ ନାରାୟଣଙ୍କର କଲି ଲାଗିଥିଲା। ଆଜି ସେ ପଦରେ ଦୁଇ ପଦ କହିଦେମି, କିଛି ଆପଣମାନେ ଶୁଣିବେ। ଦେଉଲେ ପ୍ରବେଶ ହେଲେ ପୀତବାସ, କବାଟରେ ମାରି କର, ଝରି ଝକେ ରଥି ଭିଜି ଭିଜି ଆମେ ଏ ଥରି ଯାଉଛେ ଛାତି ଆମର ଗୋ ଲକ୍ଷ୍ମୀ ଫିଟ କବାଟ, ତୁମେ ନାଇଁ କର ଆରୁ ମୋଠ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ମାଉସୀ ମାର ପୋଡ଼ ପିଠା ଭୋଗ ଦେଖିଥିପି ପଡ଼େ ଲାଲ, 10 ଦିନ ହେଲା ଭେଟ ନାହିଁ ପଡ଼ି, ଟିକେ କରିଦେ ମୁଁ ଲାଡ଼ ଗେଲ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆନି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମେ ନାଇଁ କର ଆରୁ ମଠ ଗୋ ଲକ୍ଷ୍ମୀ ଫିଟ କବାଟ। ଚଉଠି ରାତିର ରସଗୋଲା ଭୋଗ ମୁହଁକେ ଲାଗେ ମଧୁର, କେତେ ସରଧାରେ ଆଣିଥିଲେ ପ୍ରଭୁ, ତୁମେ ନାଇଁ କର ଝଟ ଗୋ ଲକ୍ଷ୍ମୀ ଫିଟ କବାଟ, ତୁମର ଲାଗି ଆଣି ନେଇଛୁ ପାଟ ଗୋ ଲକ୍ଷ୍ମୀ ଫିଟ କବାଟ। ପ୍ରଭୁ ଡାକ ଶୁଣି ଆସି ମହାଲକ୍ଷ୍ମୀ ଫିଟାଇ ଦେଲେ କବାଟ, କୋଲେ ବସାଇଲେ ସେ ପୀତବାସ, ସେ ପୀତବାସ। ଏ ଦେଖି ଲକ୍ଷ୍ମୀ ହୋଇଲେ ଉସତ ହୋ ସୁନ ସୁଜନେ ଜନ, ଭେଟ ହେଲେ ଲକ୍ଷ୍ମୀ ନାରାୟଣ ହୋ ସୁନ ସୁଜନେ ଜନ। ଲକ୍ଷ୍ମୀ ଛାଡ଼ିଦେଲେ ଅଭିମାନ ହୋ ସୁନ ସୁଜନେ ଜନ। ଦେଖ ମୋର ଭଟଲି ଗାଁର ମଝା ଖୁଲି ମନ୍ଦିର ଦିଶେ ସୁନ୍ଦର, ସେଠାନେ ବସିଛନ୍ ମୋର ଦଧିବାମନ ମହାପ୍ରଭୁ, ଆମେ ଦର୍ଶନ କରିମା ଚାଲ ହୋ ଆସ ଆସ ମୋର ଭାଇ, ଆମର ଦୁଃଖ ଯିବାକେ ପଲାଇ, ଆମେ ସବେ ଥିମା ସୁଖେ ରହି ହୋ ଆସ ଆସ ମୋର ଭାଇ। ଘଣ୍ଟ ନାଗରାଜେ ଶଙ୍ଖ ବାଜୁଅଛି, ପ୍ରଭୁଙ୍କୁ ଲାଗୁଛି ଭୋଗ, ତୁମେ ମାନେ ମୋର ଭକତ ଆଓଗା, ତୁମକୁ କରିଦେମି ଆଶୀର୍ବାଦ ହୋ ଆସ ଭକତ ଜନ, ତୁମେ ଆସୁଥିବ ସବୁଦିନ ମୋର ମନ୍ଦିରେ କରବ କୀର୍ତ୍ତନ ହୋ ଆସ ଭକତ ଜନ। ବୋଲ ଦଧିବାମନ ସ୍ୱାମୀ କି ଜୟ।
ରଥ ଘିଚଲା ବେଲକେ ଯେନ୍ ଭେସାଡ଼ ଯେନ୍ କହେସ, କାଁ ଥିଲେ କହେସନ୍, ସେଟା ଟିକେ ପଦେ କହ।
ଆଜ୍ଞା ହଁ। କେନ୍ଟା କି ଆମର ଭକ୍ତି ଲାଇନରେ କହେମି ତ?
ଭକ୍ତି ଲାଇନ୍।
କାଏଁଥିର୍ ଲାଗି ସେଟା ହୁଡ଼ା ଯାଏସି?
ହଁ।
ହୁଡ଼ବାଟା ହେଟା ଗୋଟେ ଇତିହାସ ଆଜ୍ଞା। ଭଗବାନଙ୍କର ଆଦେଶ, ସୃଷ୍ଟିର ଯଦି ସେମାନେ ସିର୍ଜନା କରିଛନ୍, ସେଥିର୍ ଲାଗି ଭଗବାନ ସାରଥୀକେ ଏଇଥିରେ ପୌରାଣ ନାନ ଇଟା করে ଅପଢ଼ା ଅଲେଖା ବିନା ଗୁରୁ ପାଠ, ବୁଝିଲେ ଆଜ୍ଞା? ଏଠି କୌଣସି ଶାସ୍ତ୍ର ନାଇଁନ କିମ୍ବା କୌଣସି ଗୀତା ଭାଗବତରେ ନାଇଁନ, ତଥାପି ମାନେ ଟିକେ ଟିକେ ଟପିକ୍ ମାନେ ଯେନ୍ତା ଭଗବାନ ଦେଇଛନ୍ ତାଙ୍କର ଇତିହାସକେ, ବୁଝିଲ କି ନି, ସେଟାକେ ସମ୍ପୂର୍ଣ୍ଣ ଭାବେ ମୋର ଭକ୍ତମାନେ ଆସିବେ, ସମ୍ପୂର୍ଣ୍ଣ ଭାବେ ଶୁଣବେ ବୋଲିକିରି ଡାହୁକକେ ସେତେବେଳେ ଆଜ୍ଞା ମାଲ ପଡ଼ିଗଲେ ସେ ଆରୁ କିଛି ନାଇଁ ଦିଶେ। ତାର ବି ଝିଅ ବୋହୂ ମା ମାଉସୀ ଅଛନ୍, ସେମାନେ ବି ସେଟାକେ ବାରଣ ନାଇଁ କରିପାରନ୍। ଭଗବାନଙ୍କର ଆଦେଶ ହେଲେ ସେ ଗୀତଟା ବାହାରି ଆସି ଆପେ ଆପେ, ବୁଝିଲ କି?
ଗୋଟେ ଭକ୍ତି ଲାଇନ୍ ହରି ବୋଲ ଭାଇରେ।
ହଁ। ଆରେ ହରି ବୋଲିବ ଭାଇ ରେ। ବୋଲେ ଗୋଟେ ଭଜନଟେ ଭଗବାନଙ୍କର ଗୋଟେ ଗାଇ ଦଉଛେ, ବୁଝିଲ କି? ତ୍ରେତୟା ଯୁଗରେ ରାମ ଅବତାରୀ ଯାଇଥିଲ ଘୋର ବନ, ସୁଗ୍ରୀ ସଙ୍ଗେ ମିତ ବାଲିକି ମାଇଲ, ମାଇଲ ଲଙ୍କେ ରାବଣ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମାଇଲ କଂସ ରାଜାକୁ। କଲି ଯୁଗେ ହରି ମୌନେ ଥିଲ, ଦେଖା ନ ଦେଲ କାହାକୁ। ବୋଲ ଦଧିବାମନ ସ୍ୱାମୀ କି ଜୟ। ହେଲା।
ହରି ବୋଲ ଭାଇରେ ନାଇଁ କହିଲେ ଯେ। ଆର୍ ଗୋଟେ କହ।
ବୋଲିବ ଭାଇରେ। ଆରେ ଦେଖ, ବଡ଼ ଦେଉଳରୁ ଆସିଲୁ ଧାଇଁ, ସଙ୍ଗରେ ଆଣିଛୁ ଭଉଣୀ ଭାଇ, ମାଉସୀ ଘରକୁ ଯିବାର ପାଇଁ। ବଡ଼ ଦାଣ୍ଡରେ ମା ମାଉସୀ ଘର, ସ୍ନେହ ଟିକେ ଦେଇ କରେ ଆଦର। ଆସିଛୁ ରେ ଧନ କାଳିଆ ମୋର। ହେ ପ୍ରଭୁ ବସୁଦେବ ନନ୍ଦନ, ଦେବକୀ ଗର୍ଭରୁ ହେଲୁ ଜନମ, ମୋହିଲୁ ଗୋପୀଙ୍କର ମନରେ।
ଇହାଦେ ମାଉସୀ ମା ମନ୍ଦିରନୁ ନିଜର କର୍ମବେଦୀକେ ଯାଉଛନ୍।
ହଁ।
ତାର ଉପରେ ଗୋଟେ।
ଏ ଭକତେ ଦେଖି ଯିବା ହୋ, ଆରେ କାଲିଆ ଖଣିଆ ଭୂତ। ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛେ ଆସେ ନନ୍ଦ ସୁତ। ଭକତେ ଦେଖି ଯିବା ହୋ, କାଲିଆ ଖଣିଆ ଭୂତ। ସବୁବେଲେ ତ ସବୁ କଥା ଟିକେ ଟିକେ ବୋଲେ ଟିକେ ମାନେ କେତେଟା ମିଷ୍ଟେକ୍ ରହିଯାସି। ଭକତ ଜନଙ୍କ ମନ ସେ ମୋହୁଛି, ଚଢ଼ି ନନ୍ଦିଘୋଷ ରଥ। ଏ ଭକତ ଜନଙ୍କ ମନ ସେ ମୋହୁଛି, ଚଢ଼ି ନନ୍ଦିଘୋଷ ରଥ। ନବ ଯୌବନ ଦର୍ଶନ ଦିଅନ୍ତି, ଏ ଦେଖି ମନ ହୁଅଇ ପବିତ୍ର। ଭକତେ ଦେଖି ଯିବା ହୋ, ଆରେ କାଲିଆ ଖଣିଆ ଭୂତ। ବୋଲ ଦଧିବାମନ ସ୍ୱାମୀ କି ଜୟ।